ପାଖେଇଲା ଉତ୍ତରାଖଣ୍ଡ ଏବଂ ଗୋଆ ନିର୍ବାଚନ। ଉଭୟ ରାଜ୍ୟରେ ଆସନ୍ତା ସୋମବାର ଭୋଟ ଗ୍ରହଣ। ଗୋଆ ଏବଂ ଉତ୍ତରାଖଣ୍ଡ ପାଇଁ ଆଜି ପ୍ରଚାର ସରିବ। ଗୋଆରେ 40ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଉତ୍ତରାଖଣ୍ଡରେ 70 ଆସନ ପାଇଁ ଭୋଟ ଗ୍ରହଣ। ଉଭୟ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ମାର୍ଚ୍ଚ 10ରେ ଗଣତି ହେବ। ଏହା ପୂର୍ବରୁ ଦମ ଲଗାଇ ଦେଇଛନ୍ତି ପାର୍ଟିମାନେ। ଉଭୟ ଗୋଆ ଏବଂ ଉତ୍ତରାଖଣ୍ଡରେ ବିଜେପି ଏବଂ କଂଗ୍ରେସ ଭିତରେ ପ୍ରମୁଖ ଲଢ଼େଇ। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ବି ଦୁଇ ରାଜ୍ୟରେ ଲଢ଼ୁଛି। ଗତକାଲି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିବା ବେଳେ ଗୋଆରେ ରାହୁଲ ଗାନ୍ଧୀ ପ୍ରଚାର କରିଛନ୍ତି। ରାହୁଲ କହିଛନ୍ତି, ସ୍ପଷ୍ଟ ବହୁମତ ସହିତ ଏଥର ଗୋଆରେ ସରକାର ଗଢ଼ିବ କଂଗ୍ରେସ। ଆଇନଗତ ଭାବରେ ଖଣି କ୍ଷେତ୍ର ପୁନଃ ଚାଲୁ କରିବାକୁ ଆମେ ଯୋଜନା ରଖିଛୁ ବୋଲି ରାହୁଲ କହିଛନ୍ତି। ଉତ୍ତରାଖଣ୍ଡ ଆଲମୋଡ଼ାରେ ପ୍ରଚାର କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଉତ୍ତରାଖଣ୍ଡ ଏବଂ ଗୋଆ ନିର୍ବାଚନ ଉପରେ ସମସ୍ତଙ୍କ ଫୋକସ୍, ଯାହାର ଅନ୍ତତଃ ପକ୍ଷେ ଏବେ ପ୍ରଚାର ସରିବା ଉପରେ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଲଢ଼େଇ କାହା କାହା ଭିତରେ ରହିବ, କଂଗ୍ରେସ ଏବଂ ବିଜେପି ଭିତରେ ନା ଥାର୍ଡ ପାର୍ଟି ବି ଏଣ୍ଟ୍ରି ମାରିପାରନ୍ତି?
ଦେଖନ୍ତୁ, ଯଦି ଟ୍ରାଡିସନାଲି ଦେଖିବେ, ଗତ ନିର୍ବାଚନ ମାନଙ୍କରେ ଯୋଉଟା ଦେଖାଯାଇଛି, ସେଟା ହଉଛି ଫାଇଟ୍ ଆପଣଙ୍କର କଂଗ୍ରେସ ଆଉ ବିଜେପିର ହିଁ ହେଇଛି। କିନ୍ତୁ ଏଥର ଇକ୍ୱେସନ ମାନେ ଯେହେତୁ ଅଧିକ କ୍ୟାଣ୍ଡିଡେଟ୍ ଏବଂ ବିଭିନ୍ନ ପାର୍ଟି ସେଠି କ୍ୟାମ୍ପେନ୍ କରୁଛନ୍ତି, କିଛି ନୂଆ ଜିନିଷ ଏଥର ଦେଖିବାକୁ ମିଳିଛି। ଫର ଏକ୍ଜାମ୍ପଲ, ଆପଣ ଭାରତୀୟ ଜନତା ପାର୍ଟି ସେଠି ମନୋହର ପାରିକରଙ୍କର ନେତୃତ୍ୱରେ ଗୋଆରେ ଅତୀତରେ କ୍ଷମତାସୀନ ଥିଲା ଏବଂ ମନୋହର ପାରିକର ସବୁଠୁ ତାଙ୍କର ବଡ ଲିଡର, ଯିଏକି ଗୋଆରେ ବହୁତ ଲୋକପ୍ରିୟ ଥିଲେ। ବର୍ତ୍ତମାନ ମନୋହର ପାରିକରଙ୍କର ଅନୁପସ୍ଥିତିରେ, ତାଙ୍କର ବିୟୋଗ ପରେ ତାଙ୍କ ପୁଅକୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇନି ଏବଂ ଭାରତୀୟ ଜନତା ପାର୍ଟି ବିନା ମନୋହର ପାରିକରଙ୍କର ମାନେ ସ୍ଥିତିରେ ବର୍ତ୍ତମାନ ନିର୍ବାଚନ ସେଠି ଓହ୍ଲେଇଛି ମଇଦାନକୁ। ତେଣୁ ଭାରତୀୟ ଜନତା ପାର୍ଟି ସେଠି ଯୋଉ ଯୋଉ ଇସ୍ୟୁଜ ରେଜ୍ କରିଛି, ଆପଣ ଠିକ ସେମିତି ମାନେ ଯୋଉଟା ଟ୍ରାଡିସନାଲ ଇସ୍ୟୁ ସବୁ ସେଠି ଅଛି, ବିଭିନ୍ନ ସମୟରେ ରହି ଆସିଛି, ସେ ସବୁ ଇସ୍ୟୁ କଂଗ୍ରେସ ବି ରେଜ୍ କରୁଛି। କିନ୍ତୁ ସେଠି ଦିଟା ଆଉ ନୂଆ ପାର୍ଟିର, ମାନେ ଆଉ ଦିଟା ରାଜନୈତିକ ଦଳର ସେଠି ବର୍ତ୍ତମାନ ଉଦ୍ୟମ ଆମେ ଦେଖୁଛେ, ସେଇଟା ହଉଛି ଆମ୍ ଆଦମୀ ପାର୍ଟି ଏବଂ ଆପଣଙ୍କର ଯୋଉଟା ତୃଣମୂଳ କଂଗ୍ରେସ। ତେଣୁ ତାକୁ ଗୋଆରେ ଏଥର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲଢେଇ ହଉଛି।
ହାଇ ଭୋଲ୍ଟେଜ ଲଢ଼େଇ। ଆମେ ନଜର ପକାଇବା ସାର୍, ସମୟ କମ୍ ଅଛି, ଆଲୋଚନା ଅଧିକ ରହିଛି, କିନ୍ତୁ ତାରି ଭିତରେ ଫୋକସ୍ ତ ଆଉ ଗୋଟେ ଦିନ ପରେ ଜଣାପଡ଼ିଯିବ ଯେ ଭୋଟର କାହାକୁ ବାଛୁଛନ୍ତି ଏବଂ ପ୍ରକୃତରେ ଲଢ଼େଇ କେତେ ଜୋରଦାର ହେଉଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।